ଧୀରେ ଧୀରେ ବଢୁଛି ଶୀତର ପ୍ରଭାବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2-3 ଡିଗ୍ରୀ ଖସିଛି। ଓଡ଼ିଶାରେ ଲାଗି ରହିଥିବା କୋହଲା ପାଗ ଛାଡ଼ିବା ପରେ ଶୀତ ବଢ଼ିବାରେ ଲାଗିଛି। 14 ତାରିଖ ବେଳକୁ ରାଜ୍ୟ ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀକୁ ଖସିବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୋରାପୁଟରେ ରାତି ତାପମାତ୍ରା 9 ଡିଗ୍ରୀକୁ ଖସି ଆସିବ ବୋଲି ଆକଳନ କରାଯାଇଛି।
ଚିଙ୍ଗୁଡ଼ି ଟିକେ ହାତ ଦେଖାଇ ଦିଅ।
ତେବେ ରାଜ୍ୟରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 11.3 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 11.5, ବାରିପଦାରେ 14.2, ଦାରିଙ୍ଗବାଡ଼ିରେ 12.5, ରାଉରକେଲାରେ 13.3, ଝାରସୁଗୁଡ଼ାରେ 13.2, ଫୁଲବାଣୀରେ 14.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
କରିବାର ସବୁବେଳେ ଫାଷ୍ଟ ଫୁଡ଼, ଅଣ୍ଡା, ଏ ଯେଉଁ ଭୁଜିଆ, ଅମକ ସେ ଯେଉଁ ଚାଟ୍, ଚାଉମିନ, ଏ ଟାଇପ୍ର ଯାକ କରୁଛନ୍ତି, ସି ବେପାର ଗୋଟେ ଚାଲିଛି, ଗ୍ରୋସରୀ ବେପାର।